Hello guys, this is Liger. ଆଉ ବାହାରେ ବହୁତ ଜୋର ବର୍ଷା ହେଉଛି ବୋଧେ, ସାଉଣ୍ଡ ତମମାନଙ୍କୁ ଶୁଭୁନି, କିନ୍ତୁ ମୁଁ କ୍ଲିୟରଲି ଶୁଣିପାରୁଛି। ଲାଇନ୍ ଆଜି ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି, ପାୱାର କଟ୍ ବହୁତ ଥର ହେଇସାରିଲାଣି, କିନ୍ତୁ ମୋତେ ଆଜି ଭିଡ଼ିଓ କମ୍ପ୍ଲିଟ୍ କରିବାର ଅଛି। ମୋ ଭଏସ୍ ଟିକେ ଆଜି ଟିକେ ଅଜୀବ ଟାଇପ୍ର ଶୁଭୁଥିବ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଛି। ମୋ ଭଏସ୍ ଟିକେ ଆଜି ଟିକେ ଅଲଗା ଶୁଭୁଥିବ, କିନ୍ତୁ କ'ଣ କରିବା, ଆଜି ଭିଡ଼ିଓ କମ୍ପ୍ଲିଟ୍ କରିବାର ଅଛି। ଗୋଟେ ସପ୍ତାହ ପାଖାପାଖି ହେଇଯିବ ମୁଁ ଭିଡ଼ିଓ ଅପଲୋଡ଼ କରିନି ୟୁଟ୍ୟୁବରେ। ବାକି ଆଜିର ଭିଡ଼ିଓରେ ମୁଁ ପାଖାପାଖି ଦୁଇ ତିନିଟା ଟପିକ୍କୁ ଇନକ୍ଲୁଡ଼ କରୁଛି, ଯେଉଁଥିରେ ମୋର ପ୍ରଥମ ଟପିକ୍ ହେଉଛି ସାକ୍ଷୀ ମର୍ଡ଼ର କେସ୍। ଯେଉଁମାନେ ଏ କେସ୍ ବିଷୟରେ ଜାଣିଛନ୍ତି, ସେମାନେ ମୋତେ କହିବେ କି ଭାଇ, ଏ ଟପିକ୍ ତ ବହୁତ ପୁରୁଣା ହେଇସାରିଲାଣି, ଏ କେସ୍ ତ କେବେକାର କେସ୍, 2-3 ମାସ ହେଇଗଲାଣି ଏ କେସ୍କୁ, ତ ଏ ଟପିକ୍ରେ ଭିଡ଼ିଓ ବନେଇବା କ'ଣ ଦରକାର? ତାହେଲେ ଶୁଣ, ମର୍ଡ଼ର କେସ୍ ନା ମର୍ଡ଼ର କେସ୍ ହେଇଥାଏ, ନୂଆ କି ପୁରୁଣା ହେଇନଥାଏ। ଏ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ ମୋ ପାଖକୁ ବହୁତ ସାରା ଡିଏମ୍ ଆସୁଥିଲା ଇନଷ୍ଟାଗ୍ରାମରେ ପାଖାପାଖି 2-3 ମାସ ହେବ କଣ୍ଟିନ୍ୟୁଅସଲି। ଆଉ ଏ ଟପିକ୍କୁ ନେଇ ଭିଡ଼ିଓ ବନେଇବା ପଛରେ ମୋର ବହୁତ ସାରା ରିଜନ୍ ଅଛି, ଯେଉଁଟାକି ତମେ ଏ ଭିଡ଼ିଓ ଦେଖିଲେ ଧୀରେ ଧୀରେ ସବୁକିଛି ବୁଝିଯିବ। ତ ଷ୍ଟେ ଟ୍ୟୁନ୍ ୱିଥ୍ ଲାଇଗର। ମୋତେ ଗୋଟେ କଥା କୁହ କି ଗୋଟେ ମର୍ଡ଼ର କେସ୍ କେଉଁଠି ହୁଏ? ଗୋଟେ ସୁନସାନ ନିରଳା ଜାଗା, ଯେଉଁଠି ଲୋକମାନେ ଯିବା ଆସିବା ନଥିବ, ଗୋଟେ ଅନ୍ଧାର ଜାଗା, ନହେଲେ ଗୋଟେ ବଡ଼ ଆପାର୍ଟମେଣ୍ଟର ଗୋଟେ ଛୋଟ ରୁମ୍ ଭିତରେ ବେସିକାଲି ମର୍ଡ଼ର କେସ୍ ହୁଏ, ଯେଉଁଟାକି ଟ୍ରେଣ୍ଡିଂରେ ଚାଲିଛି। ବାକି ଆପାର୍ଟମେଣ୍ଟ ଭିତରେ ଏବେ କାଫି ମର୍ଡ଼ର କେସ୍ ହେଉଛି ରେ ଶଳା। କପଲ୍ସ ମାନେ ଲଭ୍ ଫଭ୍ କରିକି ଯାଉଛନ୍ତି, ଲିଭିନ୍ରେ ରହୁଛନ୍ତି, ତାପରେ ତାଙ୍କର କ'ଣ ହେଉଛି? ମର୍ଡ଼ର କରିକି ଭାଗିସ୍। କିନ୍ତୁ ଏ କେସ୍ ତାର ପୁରାପୁରି ଅପୋଜିଟ୍ ଥିଲା। ଗୋଟେ ଜନଗହଳି ଜାଗାରେ, ଯେଉଁଠି 16ରୁ 18 ଲୋକଙ୍କର ଯିବା ଆସିବା ହେଉଥିବ, ସେମାନଙ୍କ ସାମ୍ନାରେ ଗୋଟେ 16 ବର୍ଷର ଝିଅକୁ ତାର ଏକ୍ସ ବୟଫ୍ରେଣ୍ଡ, ଯାହାର ଏଜ୍ 20 ବର୍ଷ, ସେ ସମସ୍ତଙ୍କ ସାମ୍ନାରେ, ଯେଉଁଟାକି କହିବା ପାଇଁ ହିଁ ଖରାପ ଲାଗୁଛି। ଆମେ ଗୋଟେ ଏମିତିଆ ସୋସାଇଟିରେ ରହୁଛୁ, ଯେଉଁଟା କୁହନ୍ତି ନା, ଏଠି ତମେ ମରିଗଲେ ବି ତମ ପିଠିରେ କେହି ପଡ଼ିବେନି। ଏଇଟା ସିରିୟସଲି ଏଇଟା ତାର ଗୋଟେ ବହୁତ ବେଷ୍ଟ ଏକ୍ଜାମ୍ପଲ୍ ଏ କେସ୍। ଆଉ ଏ କେସ୍ ଏଇଟା ଦେଖାଉଛି କି ଝିଅମାନେ, ଇଭେନ୍ ଆମେ ଏ ସୋସାଇଟି ଯେଉଁଠି ଆମେ ରହୁଛୁ, ସେ ସୋସାଇଟିରେ ଆମେ କେତେ ସେଫ୍ ଅଛୁ, ଆଉ ଆମ ଚାରିପଟେ ଯେଉଁ ଲୋକମାନେ ଅଛନ୍ତି, ସୋ କଲ୍ଡ ଲୋକ। ଏ କେସ୍ ସିରିୟସଲି ତାର ଗୋଟେ ମତଲବ ମିରର ଟାଇପ୍ର କାମ କରେ, ତାର ଗୋଟେ ଏକ୍ଜାମ୍ପଲ୍ ଭଳି କାମ କରେ। ସାକ୍ଷୀର ଗୋଟେ ସାଙ୍ଗ କହିବା ମୁତାବକ, ସେ ରିଲେସନସିପ୍ରେ ବହୁତ ଖୁସି ଥିଲା। ସେ ସାହିଲକୁ ବହୁତ ପସନ୍ଦ କରୁଥିଲା, ସେ ତା ସହ କମ୍ଫର୍ଟେବଲ୍ ଥିଲା। ସେଥିପାଇଁ ସେ ତା ଲାଇଫ୍ର ସବୁଠୁ ଛୋଟରୁ ଛୋଟ କଥା ବି ସେ ସାହିଲ ସହ ସେୟାର କରୁଥିଲା। ମତଲବ ସେ ତା ଲାଇଫ୍ରେ ତା ପାଷ୍ଟ କେମିତି ଥିଲା, ତା ପ୍ରେଜେଣ୍ଟ କେମିତି ଅଛି, ସେ ତା ଫ୍ୟୁଚରରେ କ'ଣ କରିବ, ସବୁକିଛି କଥା ସେୟାର କରୁଥିଲା ସବୁକିଛି। ଏମିତିକି ସିଏ ସାହିଲ ସହ ଏଇଟା ବି ସେୟାର କରିଥିଲା କି ସାହିଲ ତା ଲାଇଫକୁ ନ ଆସିବା ଆଗରୁ, ତାର ଆଗରୁ ଆଉ ଗୋଟେ ବୟଫ୍ରେଣ୍ଡ ଥିଲା, ଯାହାର ନାଁ ଥିଲା ପ୍ରବୀଣ। ପାଖାପାଖି 2 ବର୍ଷର ରିଲେସନସିପ୍ ଥିଲା ସାକ୍ଷୀ ଆଉ ତା ଏକ୍ସ ବୟଫ୍ରେଣ୍ଡର। ଏମିତିକି ସାକ୍ଷୀ ପ୍ରବୀଣ ନାଁର ଗୋଟେ ଟାଟୁ ବି ନିଜ ହାତରେ ବନେଇଥିଲା। ଆଉ ଏସବୁ କଥା ଶୁଣିଲା ପରେ ସାହିଲକୁ ଟିକେ ଅଜୀବ ତ ଲାଗିଥିଲା, କିନ୍ତୁ ସେତେବେଳେ ସେ ସେମିତି କିଛି ଖାସ୍ ରିଆକ୍ଟ କରିନଥିଲା। କିନ୍ତୁ ତା ଦିମାଗରେ ଗୋଟେ କଥା ରହିଯାଇଥିଲା କି ସାକ୍ଷୀ ଲାଇଫରେ ଗୋଟେ ପୁଅ ଥିଲା, ଯାହା ନାଁ ଥିଲା ପ୍ରବୀଣ, ଆଉ ସେ ପୁଅ ସାକ୍ଷୀ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଥିଲା କି ସେ ତା ନାଁର ଗୋଟେ ଟାଟୁ ବି ବନେଇ ଦେଇଥିଲା। ୱେଲ୍, ସବୁକିଛି ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ଏ ବର୍ଷ ମେ ମାସ ଟାଇମ୍ର କଥା, ସାହିଲକୁ ଏଇଟା ଜଣାପଡ଼ିଲା କି ସାକ୍ଷୀ ଆଉ ପ୍ରବୀଣ ପୁଣି ଥରେ କଣ୍ଟାକ୍ଟକୁ ଆସିଯାଇଛନ୍ତି, ସେମାନେ କଥାବାର୍ତ୍ତା ହେଉଛନ୍ତି, ସେମାନେ ଦୁହେଁ ଦୁହିଁଙ୍କୁ ଦେଖା କରୁଛନ୍ତି। ଏସବୁ କଥା ଶୁଣିଲା ପରେ ସାହିଲ ସାକ୍ଷୀ ଉପରେ ବହୁତ ରାଗି ଯାଇଥିଲା। ଏଇଟା ବେସିକାଲି ସାହିଲର କଥା ନାହିଁ, ଏଠି ମୁଁ ମୋ ରିଅଲ୍ ଲାଇଫ୍ରେ ବହୁତ ଜଣଙ୍କୁ ଦେଖିଛି, ମୋ ସାଙ୍ଗସାଥି ଦେଖିଛି, ଯେଉଁମାନଙ୍କ ସହିତ ପର୍ଟିକୁଲାର ଏମିତି ହିଁ ସିନ୍ ହେଇଥିଲା, ଆଉ ସେ ଟାଇମ୍ରେ ସେମାନଙ୍କ ଝଗଡ଼ାଝାଟି ବହୁତ ହୁଏ। ଇଭେନ୍ 18ରୁ 24 ବର୍ଷର ଯେଉଁ ପୁଅମାନେ ଥାଆନ୍ତି ନା, ସେମାନେ ବହୁତ ସର୍ଟ ଟେମ୍ପର ଟାଇପ୍ର ଥାଆନ୍ତି। ମୁଁ ସବୁ ପୁଅଙ୍କ କଥା କହୁନି, କିନ୍ତୁ ମୁଁ ଯେତେ ଜଣଙ୍କୁ ଜାଣିଛି, ଯେତେ ଜଣଙ୍କୁ ଚିହ୍ନିଛି, ମୋର ସାଙ୍ଗସାଥି ସର୍କଲ୍ କଥା କହୁଛି, ସେମାନେ ବହୁତ ରାଗିଥାନ୍ତି। କିଛି ନହେଲେ ତ ଏ ଟାଇପ୍ର ମ୍ୟାଟରରେ ତ ସେମାନେ ବହୁତ ରାଗିଯାଆନ୍ତି। ଇଭେନ୍ ମୁଁ ନିଜେ ଏ ଏଜ୍ ଗ୍ରୁପ୍ର ପିଲା, ତ ମୁଁ ଜାଣିଛି କି କେମିତି, ମାନେ ମୋର ଏ ଲଭ୍ ଫଭ୍ କଥା ନାହିଁ, ବାକି ଅଲଗା କଥାରେ ମତଲବ ମୁଁ ଟିକେ ସର୍ଟ ଟେମ୍ପର ଟାଇପ୍ର, ମୁଁ ବି ରାଗିଯାଏ। କିନ୍ତୁ ଏ କଥାକୁ ଟିକେ ସାଇଡ଼୍ରେ ରଖ, ମୁଁ ଏବେ କିଛିଟା କଥା କହିବାକୁ ଯାଉଛି, ଠିକ୍ ଅଛି? ଯେଉଁ ଏଜ୍ ଗ୍ରୁପ୍ରେ ଆମକୁ ଏଇଟା ଭଲସେ ଜଣା ନାହିଁ କି ଆମକୁ ଷ୍ଟ୍ରିମ୍ କ'ଣ ସିଲେକ୍ଟ କରିବାର ଅଛି, ସବଜେକ୍ଟ କ'ଣ ନେବାର ଅଛି, ସେ ଏଜ୍ ଗ୍ରୁପ୍ରେ ଆମେ life partner, love, serious relationship ଏସବୁ ବିଷୟରେ ଭାବୁ। ସେଇଟା ବି ଆମ ପ୍ୟାରେଣ୍ଟସ୍ ମାନେ ନ ଜଣେଇକି, ମାନେ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ନ ଜଣେଇକି ଏସବୁ କାମ ଆମେ କରୁ। ଇଭେନ୍ ମୋର ଏ ଭିଡ଼ିଓ ବର୍ତ୍ତମାନ ଯେଉଁ ଦେଖୁଛନ୍ତି କିଛିଟା ଭାଇ ମୋ ଭଉଣୀମାନେ, ତ ସେମାନଙ୍କ ଭିତରୁ ବି କିଛି ଜଣ ଏଇ ଟାଇପ୍ର କାମ କରୁଥିବେ, ଏଇଟା ମୋତେ ବହୁତ ଭଲ ଭାବେ ଜଣାଅଛି। ୱେଲ୍, ମୁଁ ଗୋଟେ କଥା କହିବି ନା, ଏସବୁ ଲଭ୍ ଫଭ୍ ରିଲେସନସିପ୍ରେ ନା ବହୁତ କିଛି ଭାବିବାକୁ ପଡ଼େ, ବହୁତ କିଛି ଭାବିବାକୁ ପଡ଼େ, ବହୁତ କିଛି ସିଚୁଏସନ୍କୁ ସାମ୍ନା କରିବାକୁ ପଡ଼େ, ଝଗଡ଼ାଠୁ ନେଇକି ବହୁତ କିଛି ସିନ୍ ଅଛି। ତ ନିଜ ରାଗକୁ କଣ୍ଟ୍ରୋଲ କରିବାର ଅଛି, ନହେଲେ ଏ ଟାଇପ୍ର କେସ୍ ତ ବହୁତ ସ୍ୱାଭାବିକ ହେଇଗଲାଣି ଆଜିକାଲି ଟାଇମ୍ରେ। ଏ କେସ୍ଟା ମତଲବ ହାଇଲାଇଟ୍ ଥିଲା, ଯେଉଁଥିପାଇଁ ବହୁତ ଭାଇରାଲ୍ ହେଇଥିଲା ଏ କେସ୍ଟା, ସେଥିପାଇଁ ଭିଡ଼ିଓ ମୁଁ ବନେଇବା କଥା। କିନ୍ତୁ ମୁଁ ଏଇଟା ଭଲ ଭାବେ ଜାଣିଛି, ଏ ଟାଇପ୍ର କେସ୍ ଗଳି ଗଳିରେ ତ ବହୁତ ହେଉଛି। ମୁଁ ଆଉ ଗୋଟେ କଥା ଇନକ୍ଲୁଡ଼ କରିବାକୁ ଯାଉଛି, ଖାସ କରି ଝିଅମାନଙ୍କୁ ଗୋଟେ କଥା କହିବାକୁ ଯାଉଛି କି ଯଦି ତମେ ଜଣଙ୍କୁ ଭଲ ପାଇଲ, ଠିକ୍ ଅଛି, ତା ସହିତ ତୁମର ବ୍ରେକଅପ୍ ହେଇଗଲା, ତ ନିଜକୁ ଭାବିବା ପାଇଁ ତ କିଛି ସମୟ ଦିଅ କି ଜଣଙ୍କୁ ମୁଁ ଭଲ ପାଇଲି, ତା ସହିତ ମୋ ବ୍ରେକଅପ୍ ହେଇଗଲା, ଏବେ ମୁଁ ଆଉ ଜଣଙ୍କୁ ଭଲ ପାଇବି, ଠିକ୍ ଅଛି।
ଯଦି ବି ତମେ ଆଉ ଜଣଙ୍କୁ ଭଲ ପାଉଛ, ଠିକ୍ ଅଛି, କିଛି କଥା ନାହିଁ। ତମ ଲାଇଫରେ ତମର ସିଲେକ୍ସନ୍, ତମର ଚଏସେସ୍, ତମର ଯାହା ବି ଇଚ୍ଛା, ଯାହା ବି ଯେଉଁଥିପାଇଁ ବି ତମେ ଆଉ ଜଣଙ୍କୁ ସହିତ, ମତଲବ ଆଉ ଜଣଙ୍କ ସହ ରିଲେସନସିପ୍କୁ ଯାଉଛ, ତାହେଲେ ଯଦି ତା ସହିତ ଆଟଲିଷ୍ଟ ତା ସହିତ ସିରିୟସ୍ ରୁହ। ତମେ ଏଠି ମତଲବ ତମ ଏକ୍ସ ପଳେଇ ଆସିବ ମଝିକି, ତାପରେ ତମ ଏକ୍ସ ସହିତ ତମ ପ୍ରେଜେଣ୍ଟ ଯେଉଁ ତମର ଯିଏ ବୟଫ୍ରେଣ୍ଡ, ତାର ଝଗଡ଼ାଝାଟି ଲାଗିଲା, ଇଏ ତମକୁ କହିବ, ସେ ତ ମାନେ ଏ ଟାଇପ୍ର ଝଞ୍ଝଟ କରିବା କ'ଣ ଦରକାର? ସାହିଲ ଆଉ ସାକ୍ଷୀର ଝଗଡ଼ା ଷ୍ଟାର୍ଟ ହେଇଯାଇଥିଲା ପ୍ରବୀଣ କଥାକୁ ନେଇକି। ତ ପ୍ରବୀଣ କଥାକୁ ନେଇକି ସାହିଲ ସବୁବେଳେ ସାକ୍ଷୀକୁ ଗାଳି ଦିଏ କି ତୁ ମୋତେ ଧୋକା ଦେଲୁ, ତୋତେ ମୁଁ ଦେଖିନେବି, ତମ ଘର ଲୋକଙ୍କ ଆଗରେ ସବୁ କଥା କହିଦେବି, ମୁଁ ତୋତେ ବଦନାମ କରିଦେବି, ଯେଉଁଟାକି ରେଗୁଲାରଲି ହୁଏ, ଯେଉଁଟାକି ବିଲକୁଲ ବି ଠିକ୍ ନାହିଁ, ଗୋଟେ ଟାଇପ୍ ଅଫ୍ କ୍ରାଇମ୍ ହିଁ ମୋ ନଜରରେ ସେଇଟା। ଯେଉଁଥିପାଇଁ କି ସାକ୍ଷୀ ସେତେବେଳେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥିଲା, କାହିଁକିନା ଏକରେ ତ ସେ ଗୋଟେ ଝିଅ, 16 ବର୍ଷର ଝିଅ, ଯାହାର ଫ୍ୟାମିଲିକୁ ହିଁ ଜଣା ନାହିଁ ତାଙ୍କ ଝିଅ ଗୋଟେ ପୁଅ ସହିତ ରିଲେସନସିପ୍ରେ ଅଛି। ଇଭେନ୍ ସେ ଗୋଟେ ମୁସଲମାନ ଆଉ ସାକ୍ଷୀ ହେଉଛି ଗୋଟେ ହିନ୍ଦୁ ଘରର ଝିଅ। ୱେଲ୍, ତାପରେ ସାହିଲ ସାକ୍ଷୀକୁ ନୋଟିସ୍ କରିବା ଷ୍ଟାର୍ଟ କରିଦେଇଥିଲା।